ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଚତୁର୍ଥ ଶ୍ରେଣୀ ଇଂଲିଶ ବହିର Lesson 8, The Stranger at the Door, ଏ ବିଷୟଟିର ଆମେ ପାର୍ଟ 2 ଭିଡ଼ିଓ କରିବା। ତାହେଲେ ଏଠି ଆମେ ସେସନ୍ 2 ପଢ଼ିବା। ତ ଏହା ପୂର୍ବରୁ ଆମେ ସେସନ୍ 1 ପଢ଼ି ସାରିଛୁ। ଯଦି ତୁମେମାନେ ସେ ଭିଡ଼ିଓଟିକୁ ଦେଖିନ, ତାର ଲିଙ୍କ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଉଛି, ସେଠି କ୍ଲିକ୍ କରିକି ଦେଖିପାରିବ। ତ ସେଠି ମୁଁ ସେସନ୍ 1 ପଢ଼ା ସରିଛି ଏବଂ ଏହାର ପ୍ରଶ୍ନ ଉତ୍ତର ମଧ୍ୟ ଆଲୋଚନା ସରିଛି। ତ ଆଜି ଆମେ ସେସନ୍ 2 ପଢ଼ିବା। ତ ପିଲାମାନେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବ ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବ। ତାହେଲେ ଦେଖ, ସେସନ୍ 2ରେ ତାହେଲେ କ'ଣ ହେଲା ପଢ଼ିବା। ଦେଖ, ମନ ଦେଇକି ଶୁଣ। When the man left, the wife said, "It's good that he did not ask for more. Did you see how happily he ate?" asked the old man. "My hunger had disappeared seeing him eat happily," said his wife. It's good that he did not ask for more. ତାହେଲେ ସେ ସ୍ତ୍ରୀ ଲୋକଟି କ'ଣ କହିଲା ନା, ଭଲ ହେଲା ଯେ ସେ ଆଉ ଅଧିକ କିଛି ମାଗିଲାନି ନା। କ'ଣ ପାଇଁ ନା ସେମାନେ ଭାବୁଥିଲେ ଆମ ପାଖରେ ତ ଏତିକି ଖାଦ୍ୟ ଅଛି, ଯଦି ସେ ଆହୁରି ମାଗିଥାନ୍ତା ଆମେ କ'ଣ ଦେଇଥାନ୍ତେ ବୋଲି ସେମାନେ ସେଇଟା ଚିନ୍ତା କରୁଥିଲେ। ତ ସେଇଠି କଥା ହେଉଛନ୍ତି ଯେ ସ୍ତ୍ରୀ ଲୋକଟି କହୁଛି ତାଙ୍କ ସ୍ୱାମୀଙ୍କୁ ଯେ ଭଲ ହେଲା ଆଉ ସେ ମାଗିଲେନି, ନହେଲେ କ'ଣ ସେ ଆଉ କେଉଁଠୁ ଆଣିକି ଦେଇଥାନ୍ତେ, ହଁ କି ନାହିଁ? ତାଙ୍କ ପାଖରେ ସେତିକି ହିଁ ଥିଲା। "Did you see how happily he ate?" ହେଲା, ତ ସେ କହୁଛନ୍ତି ଯେ ତୁମେ ଦେଖିଲ ସେ କେମିତି ଖୁସିରେ ଖାଇଦେଲା। ହ୍ୟାପିଲି, ହ୍ୟାପିଲି ମାନେ କ'ଣ? ଖୁସିରେ ହେଲା। ଏଟ୍ ମାନେ କ'ଣ? ଖାଇଦେଲା। ତାହେଲେ ତୁମେ ଦେଖିଲ ସେ କେମିତି ଖୁସିରେ ଖାଇଦେଲା? ଆସ୍କଡ ଦି ଓଲ୍ଡ ମ୍ୟାନ୍, ବୁଢ଼ୀଟି ପଚାରିଲା ବା କହିଲା, ହେଲା। "My hunger had disappeared seeing him eat happily," said his wife. ତାହେଲେ my hunger had disappeared, disappeared ହେଉଛି କ'ଣ ନା ଉଭେଇ ଯିବା ଯେଉଁଟା ହେଲା, ଉଭେଇ ଯିବା। ସିଇଂ ହିମ୍ ଇଟ୍ ହ୍ୟାପିଲି, ତାହେଲେ ମାଇ ହାଙ୍ଗାର, ହାଙ୍ଗାର ହେଉଛି କ'ଣ? ଭୋକ ହେଲା। ତାହେଲେ ମୋର ଭୋକ କୁଆଡ଼େ ଉଭେଇ ଗଲା ତାକୁ ଏତେ ଖୁସିରେ ଖାଇବାର ଦେଖି, ହେଲା। ତ କିଏ କହିଲା? ତା ସ୍ତ୍ରୀଟି କହିଲା, ହେଲା। ସେ କହିଲା ସେ ଲୋକଟି ଏତେ ଖୁସିରେ ଖାଇବାର ଦେଖିକି ମୋର ଭୋକ କୁଆଡ଼େ ଉଭେଇଗଲା ବୋଲି ସ୍ତ୍ରୀ ଲୋକଟି କହିଲା। "I too feel that way," told the old man. Both of them decided to go to bed without food. The old woman went to the kitchen to shut the door. But what did she see? ତାହେଲେ କ'ଣ ହେଲା? "I too feel that way," told the old man. ତାହେଲେ ସେ ବୁଢ଼ା ଲୋକଟି କହିଲା, କ'ଣ କହିଲା ନା ଯେ ମୁଁ ବି ସେଇଭଳି ଅନୁଭବ କରୁଛି। ବୁଢ଼ୀ ଯାହା କହିଲା ଯେ ମୋତେ ସେଇ ଲୋକଟିର ଏତେ ଖୁସିରେ ଖାଇବାର ଦେଖିକି ମୋର ଭୋକ କୁଆଡ଼େ ଉଭେଇଗଲା। ତ ବୁଢ଼ାଟା ବି, ବୁଢ଼ା ଲୋକଟି କହିଲା, ସେ ବି କହିଲା ଯେ ମୁଁ ବି ସେଇଭଳି ଅନୁଭବ କରୁଛି। Both of them decided to go to bed without food. ତାହେଲେ ଦୁହେଁ କ'ଣ ଡିସାଇଡ୍ କଲେ, ନିଷ୍ପତ୍ତି କଲେ ଯେ କ'ଣ ଯେ ବିନା ଖାଦ୍ୟରେ ଶୋଇବାକୁ ନିଶ୍ଚୟ କଲେ ବା ନିଷ୍ପତ୍ତି କଲେ ସେମାନେ ଦୁଇ ଜଣ, ହେଲା। ଡିସାଇଡେଡ୍ ମାନେ ନିଷ୍ପତ୍ତି କଲେ। Go to bed without food, ତାହେଲେ ସେମାନଙ୍କୁ ବିନା ଖାଦ୍ୟରେ ଶୋଇବା ପାଇଁ ପଡ଼ିବ ବୋଲି, ମାନେ ଶୋଇବେ ବୋଲି ସେମାନେ ନିଷ୍ପତ୍ତି କଲେ। The old man went to the kitchen to shut the door. ତାହେଲେ ସେଇ ଓଲ୍ଡ ମ୍ୟାନ୍ ମାନେ କିଏ? ସେ ବୁଢ଼ୀ ଲୋକଟି। ବୁଢ଼ୀ ଲୋକଟି ରୋଷେଇ ଘରକୁ ଗଲା। ସେ କ'ଣ ନା ସଟ୍ ଦି ଡୋର୍, ହେଲା। ଟୁ ସଟ୍ ଦି ଡୋର୍, କବାଟଟିକୁ ବନ୍ଦ କରିବାକୁ ରୋଷେଇ ଘରକୁ ଗଲା। But what did she see? କିନ୍ତୁ ସେ କ'ଣ ଦେଖିଲା? ସି ମାନେ ଏଇ ସି ହେଉଛି ସେ, ହେଲା, ଆଉ ଏଇ ସି ହେଉଛି ଦେଖିଲା। ତାହେଲେ ହେଲା, ତାହେଲେ କିନ୍ତୁ ସେ କ'ଣ ଦେଖିଲା? The bread and the glass of milk was still there. The bread and the glass of milk was still there. ତାହେଲେ ସେ ପାଉଁରୁଟି ଏବଂ ଗ୍ଲାସ୍ କ୍ଷୀରଟି ଏବେ ମଧ୍ୟ ସେଠାରେ ଥିଲା। ବୁଝିପାରିଲ? ହେଲା, ଷ୍ଟିଲ୍ ମାନେ ଷ୍ଟିଲ୍ there, ଏବେ ପର୍ଯ୍ୟନ୍ତ ତାହେଲେ ସେଇ ମାନେ ସେଇ ଯେଉଁ ବ୍ରେଡ୍ ଆଉ ଗ୍ଲାସ୍ ସେଇଠି ହିଁ ଥିଲା। Coming close, she could see not just two pieces but six or eight pieces of bread and a full glass of milk. ତାହେଲେ ସେ କମିଂ କ୍ଲୋଜ୍ ମାନେ ପାଖକୁ ଆସିଲା, ହେଲା। ତ ସେ ଯେଉଁ ବୁଢ଼ୀ ଲୋକଟି ସେ ପାଖକୁ ଯାଇ ଦେଖିଲା ଯେ ସେଠି କେବଳ ଦୁଇ ଖଣ୍ଡ ପାଉରୁଟି ନୁହେଁ, ବରଂ 6ରୁ 8 ଖଣ୍ଡ ପାଉରୁଟି ଏବଂ ଗୋଟିଏ ଗ୍ଲାସ୍ ପୁରା କ୍ଷୀର ଥିଲା। ବୁଝିପାରିଲ? ତ ସେଠି ବୁଢ଼ୀଟି ଯେତେବେଳେ ରୋଷେଇ ଘରକୁ ଗଲା କବାଟ ବନ୍ଦ କରିବା ପାଇଁ, ତ ସେଠି ସେ ଦେଖିଲା ଯେ ସେଇ ଟେବୁଲ ଉପରେ କ୍ଷୀର ପଡ଼ିଛି ଆଉ ପାଉରୁଟି ମଧ୍ୟ ଅଛି। ଆଉ ସେଠି 2 ପିସ୍, ମାନେ ଆଗରୁ କେତେ ଥିଲା? 2 ପିସ୍ ଥିଲା। ସେଠି 2 ପିସ୍ ନୁହଁ, 6 ପିସ୍ ନା 8 ପିସ୍ ଖଣ୍ଡେ ପାଉରୁଟି ଥିଲା ଏବଂ ଗୋଟେ ପୁରା ଗ୍ଲାସ୍ କ୍ଷୀର ମଧ୍ୟ ଥିଲା। She loudly called her husband. ସେ ପାଟି କରିକି ତାର ହଜବେଣ୍ଡ ମାନେ ତା ସ୍ୱାମୀଙ୍କୁ ଡାକିଲା। "Come and see what had happened here." ତାହେଲେ କମ୍ ଆଣ୍ଡ ସି, ଆସ, ମାନେ ଏଠାକୁ ଆସ ଏବଂ ଦେଖ ଏଠାରେ କ'ଣ ହେଇଛି। ହେଲା, ହ୍ୟାପେଣ୍ଡ ମାନେ କ'ଣ? ମାନେ what had happened ମାନେ କ'ଣ ହେଇଛି। ହେଲା, ଏଠାରେ କ'ଣ ହେଇଛି, ଆସ ଏବଂ ଦେଖ ବୋଲି ବୁଢ଼ୀ ପାଟି କରିକି ଡାକିଲା। The old man came and was surprised to see what had happened. The old man came and was surprised. ତାହେଲେ ସେ ବୁଢ଼ାଟି ଆସିଲା ଏବଂ ଯାହା ସବୁ ଘଟି ଯାଇଥିଲା ତାହା ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲା। ହେଲା, ସରପ୍ରାଇଜଡ ମାନେ ଆଶ୍ଚର୍ଯ୍ୟ ବା ଚକିତ ହେଇଗଲା। They did not think of eating. ସେମାନେ ଖାଇବା କଥା ଚିନ୍ତା ବି କରିନଥିଲେ। ହେଲା, ଯେ ସେମାନେ ଖାଦ୍ୟ ତ ସବୁ ସେ ଭିକାରୀଟିକୁ ଦେଇଥିଲେ, ସେମାନେ ଖାଇବା କଥା ଚିନ୍ତା ବି କରିନଥିଲେ ଯେ ଆଜି ଆଉ ଖାଇବା ପାଇଁ ମିଳିବ ବୋଲି ଭାବିନଥିଲେ। They thought of the poor beggar who ate only two pieces of bread and half a glass of milk. ତାହେଲେ ସେମାନେ କେବଳ ସେ ଗରିବ ଭିକ୍ଷୁକ କଥା ଭାବିଥିଲେ, ଯିଏ କେବଳ ଦୁଇଟି ପାଉରୁଟି ଏବଂ ଅଧା ଗ୍ଲାସ୍ କ୍ଷୀର ପିଇଥିଲା। They wished they should have given him more to eat. ସେମାନେ ଚାହିଁଥିଲେ କ'ଣ ଯେ ତାକୁ ଆଉ କିଛି ଅଧିକ ଖାଇବାକୁ ଦେବେ ବୋଲି ସେମାନେ ଚାହିଁଥିଲେ, କିନ୍ତୁ ସେମାନେ ଦେଇପାରି ନଥିଲେ। ହେଲା, ଦେ ୱିଶ୍ଡ ମାନେ କ'ଣ ନା ସେମାନେ ଚାହିଁଥିଲେ they should have give him more to eat. ତ ସେମାନେ ସେ ଯେଉଁ ଭିକାରୀଟା, ସେ କ'ଣ 2 ଦିନ ହେଲା କିଛି ଖାଇନଥିଲା, ତ ସେମାନେ ଚାହୁଁଥିଲେ କେମିତି ଆଉ କିଛି ଦେଇପାରିଥାନ୍ତେ, କିନ୍ତୁ ତାଙ୍କ ପାଖରେ କେବଳ ସେ ଦୁଇଟି ପାଉରୁଟି ଏବଂ ଅଧା ଗ୍ଲାସ୍ କ୍ଷୀର ହିଁ ଥିଲା। ତ ସେମାନେ ସେତିକି ହିଁ ତାକୁ ଦେଇଥିଲେ। କିନ୍ତୁ ସେମାନେ ଚାହୁଁଥିଲେ କ'ଣ, ସେ 2 ଦିନ ହେଲା ଯେହେତୁ ଖାଇନି, ଆଉ କିଛି ଦେଇପାରିଥାନ୍ତେ କାଳେ ନା, କିନ୍ତୁ ତାଙ୍କ ପାଖରେ ଆଉ କିଛି ନଥିଲା। କିନ୍ତୁ କ'ଣ ଏଠି ଦେଖିଲା ବେଳକୁ ଟେବୁଲ ଉପରେ, ମାନେ କ'ଣ ଏଟା ସେ କ'ଣ ଭଗବାନ ରୂପରେ ଆସିଥିଲେ ନା, ତାକୁ ଆଶୀର୍ବାଦ କରିକି ଗଲେ ଯେ ତାଙ୍କ ଖାଦ୍ୟ ଯେହେତୁ ସେମାନେ ମାନେ କିଛି ନ ଭାବିକି, କିଛି ନିଜ ପାଇଁ ଚିନ୍ତା ନ କରିକି ସେମାନେ ସେ ଖାଦ୍ୟକୁ ଭିକାରୀଟିକୁ ଦେଇ ଦେଇଥିଲେ, ତ ତା ପ୍ରତିବଦଳରେ ସେମାନେ ସେଠି 6ରୁ 8 ପିସ୍ ଆଉ ବ୍ରେଡ୍ ପାଇଗଲେ ଆଉ ଗୋଟେ ଗ୍ଲାସ୍ କ୍ଷୀର, ମାନେ ସେମାନଙ୍କୁ ଭୋକରେ ଶୋଇବା ପାଇଁ ପଡ଼ିଲା ନାହିଁ। ହେଲା, ତ ପିଲାମାନେ, ଏଇଠୁ ତୁମେମାନେ କ'ଣ ଶିଖିଲ ନା ଯେତେବେଳେ ବି ପାରିବ ତୁମେମାନେ ନିଶ୍ଚିତ ଭାବରେ ଅନ୍ୟର ଉପକାର କରିବ। ବୁଝିପାରିଲ ତ? ଯେକୌଣସି ଉପାୟରେ ହଉ, ହେଲା, କିଏ ଯଦି ଖାଇନି, କାହାକୁ ଦୁଇଟା ଖାଇବା ପାଇଁ ହଉ କିମ୍ବା ଟଙ୍କା ଆକାରରେ ହଉ, ଯାହା ବି ହେଲେ ଅନ୍ୟମାନଙ୍କୁ ସାହାଯ୍ୟ କରିବା ଉଚିତ। ତ ଦେଖ, ଏଇଠି ତ ଷ୍ଟୋରିଟି ସରିଲା। ତାପରେ କିଛି ପ୍ରଶ୍ନ ରହିଛି, ପ୍ରଶ୍ନ ଗୁଡ଼ିକର ଉତ୍ତର ମଧ୍ୟ ଟିକେ ଆଲୋଚନା କରିଦେବା। ଦେଖ, 1 number, Why did the old woman say, "Thank God he did not ask for more"? ତାହେଲେ ବୁଢ଼ୀଟି କାହିଁକି କହିଲା thank ଗଡ୍, ମାନେ ଭଗବାନଙ୍କୁ thank ବୋଲି ବା ଧନ୍ୟବାଦ ବୋଲି କାହିଁକି କହିଲା ଯେ ସେ ଆଉ ଅଧିକ ମାଗିଲାନି ବୋଲି? ସେମାନେ କାହିଁକି କହିଲେ ଯେ କ'ଣ ସେମାନଙ୍କ ପାଖରେ ଆଉ ଖାଦ୍ୟ ନଥିଲା ନା, ସେ ଯଦି ଆହୁରି ମାଗିଥାନ୍ତା ତ ସେମାନେ କେଉଁଠୁ ଆଣିକି ଦେଇଥାନ୍ତେ? ତେଣୁ ଭଗବାନଙ୍କୁ thanks କଲେ ଯେ ସେ ଆଉ ଅଧିକା ମାଗିଲା ନାହିଁ ବୋଲି। ତ ଦେଖ, ତାହେଲେ ଆମେ କ'ଣ ଲେଖିବା? ତେବେ ଆମେ ଲେଖିଦେବା, The old woman said this because they had no more food left. ତାପରେ ଦେଖ 2 number, Were the couple happy to see the stranger eat the food? How do you know? ତାହେଲେ ସେଇ ଅଜଣା ଲୋକଟିକୁ ଖାଦ୍ୟଟି ଖାଇବାର ଦେଖି ବୁଢ଼ା ବୁଢ଼ୀ ଦୁହେଁ ଖୁସି ହେଲେ କି? ତ ତୁମେ କିପରି ଜାଣିଲ? ଦେଖ, ତାହେଲେ ଆମେ କ'ଣ ଲେଖିବା? ତେବେ ଦେଖ, ଏଇ 2 ନମ୍ବର ଆନ୍ସର ଆମେ କ'ଣ ଲେଖିବା ତାହେଲେ? ଦେଖ, Yes, the couple were happy to see the stranger eat the food. The following sentences say so. "Did you see how happily he ate?" said the old man. "My hunger had disappeared seeing him eat happily," said his wife.
ତାହେଲେ ଏଠି ପ୍ରଶ୍ନରେ ଆମର କ'ଣ କହିଥିଲା ଯେ ଅଜଣା ଲୋକଟିକୁ ଖାଦ୍ୟଟି ଖାଇବାର ଦେଖି ବୁଢ଼ା ବୁଢ଼ୀ ଦୁହେଁ ଖୁସି ହେଲେ କି? ତୁମେ କିପରି ଜାଣିଲ ଯେ ହଁ ନା? ଆମେ କ'ଣ କହିବା? ୟେସ୍, ହଁ, ଯେ ଅଜଣା ଲୋକଟିକୁ ଖାଦ୍ୟଟି ଖାଇବାର ଦେଖି ବୁଢ଼ା ବୁଢ଼ୀ ଦୁହେଁ ଖୁସି ହେଲେ ନା। ତ ଆମେ ଏଇ ସେଣ୍ଟେନ୍ସରୁ, ଏଇ ବାକ୍ୟରୁ ଜାଣିପାରୁଛୁ ନା ଯେ ବୁଢ଼ା ବୁଢ଼ୀ ଦୁହେଁ କଥା ହେଲେ ଯେ କ'ଣ, "Did you see how happily he ate?" ଯେ ବୁଢ଼ୀ କହୁଛି ତା ସ୍ୱାମୀକୁ ଯେ ତୁମେ ଦେଖିଲ ଯେ ଲୋକଟି କେତେ ଖୁସିରେ ଖାଦ୍ୟ ସବୁ ଖାଇଦେଲା। Said the old man. "My hunger had disappeared seeing him eat happily," said his wife. ତ ତା ସ୍ତ୍ରୀ କ'ଣ କହିଲା ଯେ ମୋର ଭୋକ କୁଆଡ଼େ ଉଡ଼ିଗଲା। ହେଲା, ମାନେ କ'ଣ? ମୋର ଭୋକ କୁଆଡ଼େ ଉଭେଇଗଲା, ତାର ଏଭଳିଆ ଖୁସିରେ ଖାଇବାର ଦେଖିକି ମୋ ଭୋକ କୁଆଡ଼େ ଉଭେଇଗଲା ବୋଲି ବୁଢ଼ୀଟି କହିଲା। ହେଲା, ତ 3 ନମ୍ବର ଦେଖ, Why did the old woman go to kitchen? ତାହେଲେ ବୁଢ଼ୀଟି ରୋଷେଇ ଘରକୁ କାହିଁକି ଗଲା ନା କବାଟ ବନ୍ଦ କରିବା ପାଇଁ। ତେବେ ଆମେ ଲେଖିଦେବା, The old woman went to the kitchen to shut the door. ତାପରେ 4 number, What did she see there? ତାହେଲେ ସେ ସେଠାରେ କ'ଣ ଦେଖିଲା? କ'ଣ ଦେଖିଲା ତାହେଲେ? ତେବେ ସେ ସେଠାରେ କ'ଣ ଦେଖିଲା ନା ସେ ପାଉରୁଟି ଏବଂ କ'ଣ ସେ କ୍ଷୀର ଗ୍ଲାସଟି ଏବେ ମଧ୍ୟ ସେଠାରେ ଥିଲା। ସେ ଦେଖିଲା ନା, She saw that the bread and the glass of milk was still there. ତାପରେ ଦେଖ 5 ନମ୍ବର। ତାପରେ 5 ନମ୍ବର କ'ଣ କହିଲା ଦେଖ, How many pieces of bread were there? ତାହେଲେ ସେଠାରେ କେତେ ଖଣ୍ଡ ପାଉରୁଟି ଥିଲା? ତେବେ ଆମେ କ'ଣ ଲେଖିବା ନା There were six or eight pieces of bread. ତ ସେଠାରେ 6 କିମ୍ବା 8 ଖଣ୍ଡ ବ୍ରେଡ୍ ଥିଲା। ତାପରେ ଦେଖ 6 number, Did they think of eating the bread or about the beggar? ତାହେଲେ ସେମାନେ କ'ଣ ପାଉରୁଟି ଖାଇବା ବିଷୟରେ ଭାବିଥିଲେ ନା ଭିକ୍ଷୁକ ବିଷୟରେ ଭାବିଥିଲେ? ନା ସେମାନେ କ'ଣ ଖାଇବା ବିଷୟରେ ଭାବି ନଥିଲେ, ସେମାନେ କେବଳ ସେଇ ଭିକାରୀ ବିଷୟରେ ଭାବିଥିଲେ। ତ ଦେଖ ଆମେ କ'ଣ ଲେଖିବା। ତେବେ ଦେଖ, ଏହାର ଆନ୍ସର ଲେଖିଦେବା, They did not think of eating the bread, but they thought about the beggar. ତାପରେ 6 number, Did they think of eating? ନା 6 ନମ୍ବର ତ ଗଲା। 7 number, Why did they think of the beggar? ତାହେଲେ ସେମାନେ ସେଇ ଭିକ୍ଷୁକ ବା ଭିକାରୀଟିର ବିଷୟରେ କାହିଁକି ଭାବିଥିଲେ? ତେବେ ଦେଖ, ଏହାର ଉତ୍ତର ଲେଖିବା, They thought they should have given more food to the poor beggar. ତାହେଲେ ସେମାନେ କ'ଣ ଚିନ୍ତା କରୁଥିଲେ ଯେ ସେମାନେ ସେ ଭିକାରୀଟିକୁ ଆଉ କିଛି ଅଧିକା ଖାଦ୍ୟ ଦେଇପାରିଥାନ୍ତେ କି ନା। ତାପରେ ଦେଖ 8 number, Suppose the stranger would have come again, what would have they done? ତାହେଲେ ଏଠି କ'ଣ କହିଲା? ଯଦି ସେଇ ଭିକାରୀଟି ପୁଣି ଥରେ ଆସିଥାନ୍ତା, ତେବେ ସେମାନେ କ'ଣ କରିଥାନ୍ତେ? ତାହେଲେ ତେବେ ଆମେ କ'ଣ ଲେଖିବା? If the stranger came again, they would have given him more to eat. ଯଦି ହେଲା, ତ ଯଦି ପଚାରିଛି, ଯଦି ସେ ଅପରିଚିତ ଲୋକଟି ବା ସେଇ ଭିକ୍ଷୁକଟି ପୁଣି ଥରେ ଆସିଥାନ୍ତା, ତେବେ ସେମାନେ କ'ଣ କରିଥାନ୍ତେ? ତ ସେମାନେ ଆଉ ଥରେ ଅଧିକା ଖାଇବା ପାଇଁ ଦେଇଥାନ୍ତେ ନା। ତାପରେ ଦେଖ 9 ନମ୍ବର। ତାହେଲେ 9 ନମ୍ବର କ'ଣ କହିଲା? Do you think the title of the story is all right? Does it need improvement? If yes, why? ତାହେଲେ କହିଛି, ତୁମକୁ ଲାଗୁଛି କି ଏହି ବିଷୟର ନାମ ଠିକ୍ ଦିଆଯାଇଛି? ଏହାକୁ ଆହୁରି ଉତ୍ତମ କରିହେବ କି? ଯଦି ହଁ, କାହିଁକି? ହେଲା, ତ ଆମେ କ'ଣ ଲେଖିବା ଏହା ପାଇଁ ଉତ୍ତର? ତେବେ ଦେଖ, ଏଇ 9 ନମ୍ବର ପାଇଁ ଆନ୍ସର ଆମେ କ'ଣ ଲେଖିବା ତାହେଲେ? I don't think the title of the story is all right. Yes, it needs improvement as the title should be based on the generosity of the old couple. ତାହେଲେ ପ୍ରଶ୍ନରେ କହିଥିଲା ଯେ ତୁମକୁ ଲାଗୁଛି କି ଏହି ବିଷୟର ନାମ ଠିକ୍ ଦିଆଯାଇଛି, ଆଉ ଏହାକୁ ଆହୁରି ଇମ୍ପ୍ରୁଭ କରିହେବ କି? ଯଦି ହଁ, କାହିଁକି? ତାହେଲେ କ'ଣ ଆମେ ଲେଖିଲେ ଯେ I don't think the title of the story is all right. ତାହେଲେ I don't think ମାନେ କ'ଣ? ତାହେଲେ ଆମେ ଏହାର ଆନ୍ସର ଲେଖିଲେ ଯେ କ'ଣ କହିଲା? I don't think the title of the story is all right. ମୁଁ ଭାବୁନାହିଁ ଯେ ଏଇ ଯେଉଁ କ'ଣ ବିଷୟଟିର ଟାଇଟେଲ୍ ଦିଆଯାଇଛି କ'ଣ The Stranger at the Door, ଏଇଟା ଠିକ୍ ବୋଲି ମୁଁ ଭାବୁନାହିଁ। କ'ଣ ପାଇଁ? Yes, it needs improvement as the title should be based on the generosity of the old couple. ତାହେଲେ ଏହାକୁ ଆହୁରି ମାନେ ଉତ୍ତମ କରିହେବ ବା ଆହୁରି ଇମ୍ପ୍ରୁଭ୍ କରିହେବ ଯେ ଆମେ ଯଦି ଏହାର ଟାଇଟେଲ୍ ସେଇ କପୁଲ ମାନେ କ'ଣ, ସେ ବୃଦ୍ଧ ଦମ୍ପତିଙ୍କ କ'ଣ ତାଙ୍କର ଉଦାରତା ଉପରେ ଯଦି ଟାଇଟେଲଟି ହେଇଥାନ୍ତା, ତାହେଲେ ଭଲ ହେଇଥାନ୍ତା। ହେଲା, ଏଭଳି ଆମେ ଲେଖିପାରିବା। ତାପରେ ଦେଖ, 10 ନମ୍ବର କହିଛି, Suggested suitable title. Which title will be better, The Old Couple or The Kind Old Couple? ତାହେଲେ ଏଠି କହିଲା, ଏହି ବିଷୟ ପାଇଁ ଗୋଟେ କ'ଣ ଟାଇଟେଲ ପ୍ରସ୍ତାବ ଦିଅ। ଟାଇଟେଲର ନାମ, ମାନେ ଏଇ ବିଷୟର ନାମ ଗୋଟେ ପ୍ରସ୍ତାବ ଦେବା ପାଇଁ କହିଛି। ଆଉ କେଉଁ ଟାଇଟେଲଟା ଠିକ୍ ହେବ, ହେଲା, ବୃଦ୍ଧ ଦମ୍ପତି କିମ୍ବା କ'ଣ କାଇଣ୍ଡ ଓଲ୍ଡ କପୁଲ, ଦୟାଳୁ ବୃଦ୍ଧ ଦମ୍ପତି। ତାହେଲେ କେଉଁଟା ଠିକ୍ ହେବ ନା ଆମେ ଲେଖିଦେବା କ'ଣ, The Kind Old Couple will be better. ତେବେ ଦେଖ, ଆମେ ଏଠି ଲେଖିପାରିବା ଯେ the generous couple, the kind old couple will be better. ତାହେଲେ ଆମେ ଦି ଜେନେରସ୍ କପୁଲ ନାମ ଦେଇପାରିବା ଏ ବିଷୟଟିର, ହେଲା, ଯେ ଉଦାରମନା ବା ହୃଦୟବାନ, ହେଲା, ହୃଦୟବାନ ଦମ୍ପତି ବା ଦି କାଇଣ୍ଡ ଓଲ୍ଡ କପୁଲ କିମ୍ବା ଦୟାଳୁ ବୃଦ୍ଧ ଦମ୍ପତି, ହେଲା, ଏଇଭଳିଆ ନାମ ଦେଇଥିଲେ ଭଲ ହେଇଥାନ୍ତା ବିଷୟଟିର ନାଁ। ତାପରେ ଦେଖ, 11 ନମ୍ବର କହିଛି, Do you like the old couple? Why? ତାହେଲେ ତୁମକୁ ଏଇ ଓଲ୍ଡ କପୁଲ ଭଲ ଲାଗିଲା କି? କାହିଁକି? ହଁ, ତାହେଲେ ହଁ ଲେଖିବା ଆମେ ନା, Yes, I like the old couple. କ'ଣ ପାଇଁ ନା ସେମାନଙ୍କର କ'ଣ କାଇଣ୍ଡ ଏବଂ ଜେନେରସ୍ ପାଇଁ। କାଇଣ୍ଡ ହେଲା ଦୟାଳୁ, ଦୟାଳୁ ମନୋଭାବ ଏବଂ ଉଦାର ମନ ବା କ'ଣ ହୃଦୟବାନ ବ୍ୟକ୍ତିତ୍ୱ ହେତୁ ସେମାନଙ୍କୁ ଭଲ ଲାଗିଲା। ତ ଦେଖ, ଏହାର ଉତ୍ତର ଲେଖିଦେବା, Yes, I liked the old couple as they were very kind and generous.